ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ମାୟାନଗରୀ ତଥା ଭାରତର ଆର୍ଥିକ ରାଜଧାନୀ କୁହାଯାଉଥିବା ମୁମ୍ବାଇରେ ପୁଣି ଖୋଲିବ ଡାନ୍ସ ବାର୍। ଡାନ୍ସ ବାର୍ ଖୋଲିବା ପାଇଁ ସର୍ତ୍ତମୂଳକ ଅନୁମତି ପ୍ରଦାନ କଲେ ସୁପ୍ରିମକୋର୍ଟ। ମୁମ୍ବାଇରେ ନୂଆ ସୁରକ୍ଷା ଓ ନିୟମ ସହ ଡାନ୍ସ ବାର୍ ଆଉଥରେ ଖୋଲିପାରିବେ ବୋଲି ଅନୁମତି ପ୍ରଦାନ କରିଛନ୍ତି ସର୍ବୋଚ୍ଚ କୋର୍ଟ। ବାର୍ ଗର୍ଲମାନଙ୍କୁ ଟିପ୍ ଦେଇପାରିବେ, ହେଲେ ଡାନ୍ସ ବାର୍ରେ ପୂର୍ବପରି ଟଙ୍କା ଉଡ଼େଇ ପାରିବେ ନାହିଁ ଗ୍ରାହକ। ଏହା ବ୍ୟତୀତ ଡାନ୍ସ ବାର୍ରେ ସିସିଟିଭିର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। ଏହା ପୂର୍ବରୁ ଗତ ବର୍ଷ 30 ଅଗଷ୍ଟରେ ସମସ୍ତ ପକ୍ଷରୁ ଦଲିଲ ଶୁଣିବା ପରେ ସୁପ୍ରିମକୋର୍ଟ ନିଜ ନିଷ୍ପତ୍ତି ସୁରକ୍ଷିତ ରଖିଥିଲେ। ମାମଲାର ଶୁଣାଣି ସମୟରେ ମହାରାଷ୍ଟ୍ର ସରକାର କହିଥିଲେ, ନୂଆ ନିୟମ ସାମ୍ବିଧାନିକ ଆଧାର ଅନ୍ତର୍ଭୁକ୍ତ। ରାଜ୍ୟ ସରକାର କହିଥିଲେ, ଜୀବନ ଜୀବିକା ଚଳାଇବାର ଅଧିକାର ସମସ୍ତଙ୍କର ରହିଛି, ହେଲେ ରାଜ୍ୟ ସରକାରଙ୍କ ମଧ୍ୟ କିଛି ଦାୟିତ୍ୱ ରହିଛି। ରାଜ୍ୟ ସରକାରଙ୍କ କଡ଼ା ନିୟମ ଯୋଗୁଁ ଗୋଟିଏ ବି ଡାନ୍ସ ବାର୍ ଖୋଲି ପାରୁନଥିଲା। ସୂଚନାଯୋଗ୍ୟ, ବାର୍ ମାଲିକମାନଙ୍କୁ କୌଣସି ବି ଶିକ୍ଷାନୁଷ୍ଠାନ ଓ ଧାର୍ମିକ ଅନୁଷ୍ଠାନଠାରୁ 1 କିଲୋମିଟର ଦୂରରେ ଡାନ୍ସ ବାର୍ ଖୋଲିବା ପାଇଁ ଆଦେଶ ଦିଆଯାଇଥିଲା। ଆଉ ସେଥିପାଇଁ ବାର୍ ମାଲିକମାନେ ଆପତ୍ତି କରିଥିଲେ। ଆଉ ଏହି ମାମଲା କୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲା। ସେମାନେ ଦାବି କରିଥିଲେ, ବଡ଼ ସହରରେ ଏପରି ନିୟମର ପାଳନ କରିବା ସମ୍ଭବପର ହେଉନାହିଁ। ଆଉ ସେବେଠାରୁ ମାମଲା ଚାଲିଥିଲା। Bureau report, JSB TV.